ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟ ଖେଳୁଛି। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ଶେଷ ସୁଦ୍ଧା ଇଂଲଣ୍ଡ 5 ୱିକେଟ୍ ହରାଇ 84 ରନ୍ ସଂଗ୍ରହ କରିଥିଲା। ତେବେ ଏଥିରୁ ଅଧିନାୟକ ବୁମରା 3 ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମ କରିଛନ୍ତି। ଏହା ସହ ଏକ ରେକର୍ଡ ନିଜ ନାମ କରିଛନ୍ତି ଟିମ୍ ଇଣ୍ଡିଆର ପେସ୍ ଆଟାକ୍। ଇଂଲଣ୍ଡ ବିପକ୍ଷରେ ପଞ୍ଚମ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଦ୍ରୁତ ବୋଲର ଏବେ ପର୍ଯ୍ୟନ୍ତ 65 ୱିକେଟ୍ ଅତିରିକ୍ତ କରିସାରିଛନ୍ତି। ଏହା କୌଣସି ଦ୍ୱିପାକ୍ଷିକ ଟେଷ୍ଟ ସିରିଜର ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 2018ରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତୀୟ ପେସ୍ ଆଟାକ୍ ମୋଟ 61 ୱିକେଟ୍ ନେଇପାରିଥିଲେ। ଏହି ସିରିଜରେ 6 ଜଣ ବୋଲର ଅନନ୍ୟ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଏହି ତାଲିକାରେ ପଞ୍ଚମ ଟେଷ୍ଟରେ ଅଧିନାୟକ ଜସପ୍ରୀତ ବୁମରା ଆଗରେ ରହିଛନ୍ତି। ସେ ଏବେ ସୁଦ୍ଧା 20ଟି ଔଷଧରେ 21 ଶିକାର କରିସାରିଛନ୍ତି। ସେହିପରି ମହମ୍ମଦ ସିରାଜ 15 ୱିକେଟ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ଏହାପରେ ସିନିୟର ସାମି 12, ଶାର୍ଦୁଲ ଠାକୁର 7 ଏବଂ ଉମେଶ ଯାଦବ 5 ୱିକେଟ୍ ନେଇଥିବା ବେଳେ ଇଶାନ କିଶନ 5ଟି ୱିକେଟ୍ ହାସଲ କରିପାରି ସଫଳ ହୋଇଛନ୍ତି। ଏହି ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।